ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ଯାହାର ନାଁ ହେଉଛି କୁକ୍ ୱିଥ୍ ସ୍ୱପ୍ନା। ତ ଆଜି ମୁଁ ଆପଣମାନଙ୍କୁ ପନିରର ଗୋଟିଏ ରେସିପି କରିକି ଦେଖେଇବି, ଯାହାର ନାଁ ହେଉଛି ପନିର ମସଲା କରି। ତ ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି ଆଉ ସେଥିରେ କିଛି ଜିରାକୁ ପକାଇ ଦେଇଛି। ଜିରା ଟିକେ ଫୁଟିଗଲା ପରେ ମୁଁ ସେଇଥିରେ ପକାଇବି କିଛି କଟା ହୋଇଥିବା ଅଦା ଆଉ କିଛି ଚୋପା ଛଡ଼ା ହୋଇଥିବା ରସୁଣକୁ। ତାକୁ ଟିକେ ଭାଜିଦେଲା ପରେ ମୁଁ ସେଥିରେ ପକାଇବି କଟା ହେଇଥିବା ପିଆଜ ସବୁକୁ। ପିଆଜକୁ ଟିକେ ସମୟ ଭାଜିବା ପରେ ମୁଁ ସେଥିରେ ପକାଇବି କଟା ହେଇଥିବା ଟମାଟୋକୁ। ଟମାଟୋକୁ ମଧ୍ୟ ଆମେ ଟିକେ ସମୟ ପାଇଁ ଭାଜିବା ଆଉ ସେଥିରେ ମୁଁ ଏବେ ପକାଇବି କିଛି କାଜୁ। ତ ଏସବୁ ଜିନିଷକୁ ପକାଇ ସାରିଲା ପରେ ଆମେ ୟାକୁ ଭଲକି ଭାଜିବା। ଯେତେ ସମୟ ଯାଏଁ ୟାର କଞ୍ଚା ବାସ୍ନା ନ ଯାଇଛି, ସେତେ ସମୟ ଯାଏଁ ଆମେ ୟାକୁ ଭାଜିବା। ତ ଏବେ ଦେଖନ୍ତୁ, ଇଏ ଭଲକି ଭାଜି ହେଇଗଲାଣି। ଆକୁ ଟିକେ ସମୟ ପାଇଁ ଥଣ୍ଡା କରିବା ଆଉ ଇଏ ଥଣ୍ଡା ହେଇଗଲା ପରେ ଆକୁ ଆମେ ଗ୍ରାଇଣ୍ଡରରେ ବାଟି ନେବା। ତ ପୁଣି ଏବେ ସେହି କଡ଼େଇରେ ମୁଁ କିଛି ତେଲକୁ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ତେଜପତ୍ର ପକାଇବି, ଗୋଟିଏ ଡାଳଚିନି ଆଉ ଗୋଟିଏ ଗୁଜୁରାତିକୁ ପକାଇବି ଆଉ ସେଥିରେ କିଛି ଗୋଲମରିଚ ଗୁଣ୍ଡକୁ ମଧ୍ୟ ପକାଇବି। ଏବେ ସେଇଥିରେ ମୁଁ ବଟା ହେଇଥିବା ମସଲାକୁ ପକାଇଦେଲି। ଏବେ ସେଥିରେ ମୁଁ ପକାଇ ଦେଉଛି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ମସଲାକୁ ଭଲ ଭାବରେ ମିଶାଇ ଦେଲା ପରେ ମୁଁ ସେଇଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବି। ଏବେ ସବୁ ମସଲାକୁ ଆମେ ଭଲ ଭାବେ ମିଶାଇ ଦେବା ଆଉ ତାକୁ କିଛି ସମୟ ପାଇଁ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ତ ଏବେ ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ହେଇଯାଇଛି ଆଉ ତାର କଲର୍ ଦେଖନ୍ତୁ ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏବେ ଗ୍ରେଭି ପାଇଁ ମୁଁ ସେଥିରେ ପୁଣି କିଛି ପାଣି ପକାଇଦେଲି। ଟିକେ ପାଣି ମୁଁ ଏଠି ଦେଇଛି, ବେଶୀ ପାଣି ଦେବାନି, କାହିଁକିନା ଇଏ ଟିକେ ଥିକ୍ ହେଲେ ଭଲ ଲାଗିବ। ଏବେ ପାଣିକୁ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା ଆଉ ସେଇ ଭିତରେ ମୁଁ ପନିର ସବୁକୁ କାଟି ନେଉଛି। ଆପଣ ଯଦି ଚାହିଁବେ ପନିରକୁ ଫ୍ରାଏ କରିକି ବି ପକାଇ ପାରିବେ, କିନ୍ତୁ ୟାକୁ ଏମିତି ପକାଇଲେ ଏହାର ଟେଷ୍ଟ ଅଲଗା ଆସେ ଆଉ ଇଏ ବହୁତ ସଫ୍ଟ ବି ଲାଗେ। ତ ଏବେ ଦେଖନ୍ତୁ, ମସଲାରେ ଦେଇଥିବା ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ପନିର ସବୁକୁ ଏଥିରେ ପକାଇ ନେଉଛି। ପନିରକୁ ପକାଇ ସାରିଲା ପରେ ମୁଁ ଆକୁ ମସଲା ସାଙ୍ଗରେ ଭଲ ଭାବେ ମିଶାଇ ଦେଉଛି।
ଏବେ ମୁଁ ସେଥିରେ କିଛି ଗରମ ମସଲା ଆଉ କିଛି କସ୍ତୁରୀ ମେଥିକୁ ମଧ୍ୟ ପକାଇଛି। ଏବେ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଶେଷରେ ମୁଁ ଏଥିରେ କିଛି ଆଡ଼୍ କରିଛି ଫ୍ରେଶ୍ କ୍ରିମ୍କୁ, ଯେଉଁଟାକି ମୁଁ ଘରେ ବନେଇକି ରଖିଥିଲି। ଯଦି ଆପଣଙ୍କ ପାଖରେ କ୍ରିମ୍ ଆଭେଲେବୁଲ୍ ନଥିବ, ତାହେଲେ କ୍ଷୀରର ସରକୁ ମଧ୍ୟ ଫେଣ୍ଟିକି ଏଥିରେ ପକାଇ ପାରିବେ। ତ ଏବେ ଦେଖନ୍ତୁ, ଆମର ପନିର ମସଲା କରି ବହୁତ ଭଲ ଭାବରେ ହେଇଯାଇଛି ଆଉ ୟାର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଆକୁ ଏକ ବାଉଲରେ କାଢ଼ି ନେବି। ତ ଏହିପରି ଭାବରେ ଆପଣମାନେ ଆକୁ ନିଶ୍ଚୟ ଟ୍ରାଏ କରିକି ଦେଖିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଏଥର ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।